ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ଚୟନରେ ଅନିୟମିତତା, ଆସିକା ବିଜେପି ତରଫରୁ ବ୍ଲକ ଘେରାଉ। ଆଜି ଭାରତୀୟ ଜନତା ପାର୍ଟି ଆସିକା ବିଧାନସଭା ତରଫରୁ ଏକ ଶୋଭାଯାତ୍ରା ଆସିକା ସୁନାମ ସାହି ଛକରୁ ବାହାରି ବ୍ଲକରେ ପହଞ୍ଚିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଓ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ବଣ୍ଟନ ହୋଇଥିବା ଯୋଗୁଁ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଗଲା ଓ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦେବା ପାଇଁ ଅନୁରୋଧ କରାଗଲା। ଯଦି ହିତାଧିକାରୀଙ୍କୁ ଆବାସ ନ ଦିଆଯାଏ, ତେବେ ବିଜେପି ତରଫରୁ ନିରନ୍ତର ଆନ୍ଦୋଳନ ଜାରି ରଖିବା ପାଇଁ ଦଳ ନିଷ୍ପତ୍ତି ନେଲା। ଏହି ଆନ୍ଦୋଳନରେ ପୂର୍ବତନ ବିଧାୟକ ଓ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଦେବରାଜ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସୂର୍ଯ୍ୟ ନାରାୟଣ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଆସ୍କା ପ୍ରଭାରୀ ଶ୍ରୀ ଅରୁଣ କୁମାର ପଣ୍ଡା, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ମଧୁସ୍ମିତା ପଲାଇ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ନାରାୟଣ ବେହେରା, ସମ୍ପାଦକ ଶ୍ରୀ ରବୀନ୍ଦ୍ର ପଲେଇ, ମଣ୍ଡଳ ସଭାପତି ଶ୍ରୀ କାଳୁଚରଣ ପ୍ରଧାନ, ଶ୍ରୀ ସୁଶାନ୍ତ କୁମାର ରାଉତ, ଶ୍ରୀ ଶରତ ଚନ୍ଦ୍ର ସ୍ୱାଇଁ, ଶ୍ରୀ ଦୁର୍ଯ୍ୟୋଧନ ଖଣ୍ଡୁଆଳ, ଶ୍ରୀ ସୁରେଶନ ଓ ବିପ୍ରଚରଣ ପାତ୍ର, ସାନଖେମୁଣ୍ଡି ପ୍ରଭାରୀ ଶ୍ରୀ ଦୁର୍ଗାଚରଣ ପଟ୍ଟନାୟକ, ଆସ୍କା ଏନ୍ଏସି ୱାର୍ଡ ମେମ୍ବର ଶ୍ରୀ ରାଘବ ସିଂହ, ଶ୍ରୀ ସରୋଜ ଭଞ୍ଜ ଓ ନିରଞ୍ଜନ ସାହୁ ସମେତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ପ୍ରକୃତ ହିତାଧିକାରୀକୁ ଚୟନ କରିବା ହେଉଛି ରାଜ୍ୟ ସରକାରଙ୍କର।
ନାରାୟଣ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲା, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଯେତେବେଳେ ଦାୟିତ୍ୱ ଗ୍ରହଣ କଲେ, ସେ ସାଧାରଣ ଲୋକ ପାଇଁ ସମର୍ପିତ କରିବା ପାଇଁ କାର୍ଯ୍ୟ ସମସ୍ତ ତିଆରି କଲେ ଏବଂ ତାଙ୍କର ମହତ୍ୱାକାଂକ୍ଷୀ ଯୋଜନା ହେଲା ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାଙ୍କର ଲକ୍ଷ୍ୟ ଥିଲା ଯେ ଆଗାମୀ 2024 ସୁଦ୍ଧା ଭାରତବର୍ଷର ସମସ୍ତ ଜନସାଧାରଣ, ଗରିବ ଜନସାଧାରଣଙ୍କ ମୁଣ୍ଡରେ ଯେଭଳି ଭାବରେ ଗୋଟେ ପକ୍କା ଘର ରହିବ। ସେହି ଅନୁକ୍ରମରେ ଓଡ଼ିଶାକୁ ଭାରତବର୍ଷର ସର୍ବାଧିକ ଗରିବ ରାଜ୍ୟ ଭାବରେ ଏବଂ ପଛୁଆ ଅଞ୍ଚଳ ଭାବେ ଗ୍ରହଣ କରି ସମସ୍ତ ଆବାସ ଯୋଜନା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାଜ୍ୟ କେନ୍ଦ୍ର ସରକାର ମାଗିଥିଲେ 29 ଲକ୍ଷ, କିନ୍ତୁ 29,50,000 ଘର ବର୍ତ୍ତମାନ ସୁଦ୍ଧା ଦିଆଗଲାଣି। ଆଉ ଆପଣଙ୍କ ଭିତରେ ନିଶ୍ଚିତ ପ୍ରଶ୍ନବାଚୀ ତିଆରି ହେବ ଯେ ଆଉ ଯଦି ପୁଣି ଆଉ ଗରିବ ରହିଲେ କେଉଁଠି? କିନ୍ତୁ ଦୁଃଖ କଥା ବିଷୟ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଗୋଟେ ସଂଘୀୟ ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାର ଯାହା ଯୋଜନା ପ୍ରଣୟନ କରିବେ, ରାଜ୍ୟ ସରକାରଙ୍କ ମାଧ୍ୟମରେ କାର୍ଯ୍ୟାନ୍ୱୟନ ହେବ। ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ପଠାଇବେ, ଜିଲ୍ଲାପାଳମାନେ ବ୍ଲକ ଅଫିସ ଏବଂ ଏନ୍ଏସି ଅଫିସ ପଠାଇବେ। ଆଉ ସେଠି ଯେଉଁ କାର୍ଯ୍ୟକ୍ରମ ରୂପାୟନ ହେବା କଥା, ତଳ ସ୍ତରକୁ ଯାଇ ଗ୍ରାମ ସଭା ରୂପାୟନ ହେବା କଥା, ତାହା ରୂପାୟନ ନ ହୋଇ ସେ ଦଳୀୟ ଭିତରେ ଏବଂ ଅଫିସରେ ବସି ସେଟା କାର୍ଯ୍ୟାନ୍ୱୟନ କରାଗଲା। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ନିଷ୍ପତ୍ତି କ୍ରମେ ସମସ୍ତ ମଣ୍ଡଳରେ, ସମସ୍ତ ବ୍ଲକରେ ଆଜି ପ୍ରତିବାଦ ହେଉଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ଜାଣିବାକୁ ଚାହିଁଲା, ଜାଣିବାକୁ ପାଇଲେ ପଦାଧିକାରୀମାନେ ଯେ ପ୍ରକୃତ ଗରିବ ମାନେ ଗରିବ ଅବସ୍ଥାରେ ଅଛନ୍ତି ଏବଂ ଧନୀମାନଙ୍କୁ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି, ସେଠି ନିଷ୍ପତ୍ତି କରାଯାଇଥିଲା ଯେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ହେବ ଏବଂ ପ୍ରତ୍ୟେକ ହିତାଧିକାରୀ ଚୟନ ହେବ। ଯେଉଁ ଲିଷ୍ଟ ଦିଆଯାଇଛି, ପୁନର୍ବାର ତାକୁ ତଦନ୍ତ କରାଯିବ ଏବଂ ପ୍ରକୃତ ହିତାଧିକାରୀ ଚୟନ କରିବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରିଥିଲା, ତାହାର ଅଂଶ ବିଶେଷ ଆଜି ଆମେ ଏଠି ଉପସ୍ଥିତ ହେଇଥିଲୁ ଏବଂ ବିଡ଼ିଓ ମହୋଦୟଙ୍କୁ ଆଜି ଆମେ ଦରଖାସ୍ତ ଦେଲୁ ଯେ ଆଗାମୀ ଦିନରେ ତାର ଯଦି ନିରପେକ୍ଷ ତଦନ୍ତ କରି ପ୍ରକୃତ ହିତାଧିକାରୀ ଚୟନ ନ କରନ୍ତି, ଆଗାମୀ ଦିନରେ ଏହା ଜନ ଆନ୍ଦୋଳନରେ ରୂପାନ୍ତରିତ ହେବ। ଏହା ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି।
ଅରୁଣ କୁମାର ପଣ୍ଡା, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ପ୍ରାୟ 2018 ମସିହାଠୁ ଆଜି ପର୍ଯ୍ୟନ୍ତ ଆମର ରାଜ୍ୟକୁ 28 ଲକ୍ଷ ଆବାସ ଯୋଗାଇ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 18 ଲକ୍ଷ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ 8,57,000 ଆବାସ ଆସିଛି ଏବଂ ବିଭିନ୍ନ ଗାଁ, ବିଭିନ୍ନ ପଞ୍ଚାୟତରୁ ଅଭିଯୋଗ କ୍ରମେ, ଅଭିଯୋଗ ପ୍ରକାରେ କେନ୍ଦ୍ର ପାଖରେ ଆମର ଦାବି ଥିଲା ଯେ ପ୍ରକୃତ ହିତାଧିକାରୀ ଚୟନ କରାଯାଉ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ବିଷୟ କରିପାରିଲେ ନାହିଁ। ପ୍ରଥମ ବିଫଳତା ଏଇଟା। ଦ୍ୱିତୀୟତଃ, ଆପଣଙ୍କର ଯେଉଁ ଯୋଗ୍ୟ ହିତାଧିକାରୀ ଆଜି ବୁଲୁଛନ୍ତି, ଧରି ବୁଲି ଗାଁ ଗାଁ ଧରି ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ସେମାନଙ୍କ ନାଁ ମଧ୍ୟ ଇନକ୍ଲୁଡ଼ ହୋଇପାରିଲା ନାହିଁ। ତେଣୁ ଆଜି ଆମେ ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି ଯେ ଆପଣଙ୍କର ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଦିଆଯାଉ। ଯେଉଁ ଚିନ୍ତାଧାରା ଅଛି ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯେ ଆସନ୍ତା 2024 ସୁଦ୍ଧା ଗାଁ ଗହଳିରେ କେହି ଜଣେ ବ୍ୟକ୍ତି ବା କେହି ଜଣେ ମହିଳା ବା କେହି ଜଣେ ଗରିବ ଲୋକ ଆବାସ ନ ପାଇ ବଞ୍ଚିତ ନ ହେଉ, ଆବାସ ଯୋଜନା ବଞ୍ଚିତ ନ ହେଉ, ଏଇଟା ଥିଲା ଅଛି ଲକ୍ଷ୍ୟ। ଏ ଲକ୍ଷ୍ୟ ପୂରଣ କରିବା ପାଇଁ ହେଲେ ରାଜ୍ୟ ସରକାର ପୁଣି ତଦନ୍ତ କରନ୍ତୁ ଏବଂ ଗରିବ ଲୋକ ନାଁକୁ ସେଇ ଆବାସ ଯୋଜନା ଲିଷ୍ଟରେ ଯୋଡ଼ନ୍ତୁ। ଏଇଟା ହେଉଛି ଆମର ଦାବି। ବିଡ଼ିଓ ତାଙ୍କର।
ଭାଷାରେ କହିଲେ ଯେ ଆମେ ଯେଉଁ ଦାବି ପତ୍ର ଦିଆଗଲା, ସେ ଗ୍ରହଣ କରିକି ସେ ଅନ୍ୟ ମାନେ ତାଙ୍କର ଉପରିସ୍ଥ କର୍ମଚାରୀ ପାଖକୁ ପଠାଇଦେବେ ତାର ତଦନ୍ତ ପାଇଁ।
ମଧୁସ୍ମିତା ପଲାଇ, ପୂର୍ବତନ ଆସିକା ନଗରପାଳିକା ତଥା ବର୍ତ୍ତମାନ ସାଂଗଠନିକ ଜିଲ୍ଲା ଘୁମୁସର ମହିଳା ମୋର୍ଚ୍ଚା ସଭାନେତ୍ରୀ, ଭାରତୀୟ ଜନତା ପାର୍ଟି। କିନ୍ତୁ ସାରା ରାଜ୍ୟରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଏବଂ ବାଟମରଣା। ତେଣୁକରି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତି ଗରିବ ହିତାଧିକାରୀ ଚୟନର ସେ ଉପରେ ପ୍ରତିବାଦ କରିବା ପାଇଁ ପ୍ରତି ବ୍ଲକରେ ହେଇଛି। ସେହିପରି ଆସିକା ନିର୍ବାଚନ ମଣ୍ଡଳୀରେ ଦେବରାଜ ମହାନ୍ତିଙ୍କ ନେତୃତ୍ୱରେ ଆସିକା ବ୍ଲକ ସାମ୍ନାରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିର ଧାରଣା ଦିଆଯାଇଛି। ସିଏ ଆମକୁ ଏଇଭଳି ପ୍ରତିଶ୍ରୁତି ଦେଲେ କି ଯେ ତାଙ୍କର ଉପର ଅଧିକାରୀଙ୍କୁ ସେ ଏଇସବୁ ଦାବିପତ୍ର ପ୍ରେରଣ କରିବେ ଏବଂ କେମିତି କ'ଣ ସବୁ ତାର ସୁବ୍ୟବସ୍ଥା ହେବ, ସେପରି ପ୍ରତିବାଦ ଦେଲେ। କିନ୍ତୁ ଆମର ଏଇ ପ୍ରତିବାଦ, ମାନେ ତାଙ୍କର ଯେଉଁ ପ୍ରତିଶ୍ରୁତି ରହିଲା, ସେଥିରେ ଆମେ ସନ୍ତୁଷ୍ଟ ନୁହଁ। କାହିଁକିନା ଚୟନଟା ତଳ ସ୍ତରରୁ ହୁଏ। ତଳ ସ୍ତରରୁ ହିଁ ଏଇଠି ମାନେ ବିଶେଷ ଭୂମିକା ରହିଛି ବିଡ଼ିଓଙ୍କର। ତେଣୁ ବିଡ଼ିଓ ମହୋଦୟ ପ୍ରତି ଗାଁକୁ ଯାଆନ୍ତୁ, ତାଙ୍କର ଯେଉଁ ତଳସ୍ତର କର୍ମଚାରୀ ଅଛନ୍ତି ସେମାନେ ପ୍ରତି ଗାଁକୁ ଯାଆନ୍ତୁ ଏବଂ ଗାଁ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା ଯେ ଗ୍ରାମ୍ୟ ବୈଠକ, ସେ ଗ୍ରାମ୍ୟ ବୈଠକ କରିକି ଚୟନ କରାଯାଉ। ଉପର ଅଧିକାରୀମାନଙ୍କର ଏଥିରେ କୌଣସି କାର୍ଯ୍ୟ ନାହିଁ। କେବଳ ବିଡ଼ିଓ ଏବଂ ତାଙ୍କ ତଳ କର୍ମଚାରୀମାନେ ହିଁ ୟାକୁ ଠିକ୍ ଭାବେ ତଦନ୍ତ କରିକି ଉପରକୁ ରିପୋର୍ଟ ଦିଆଯାଉ। କିନ୍ତୁ ଉପର ଅଧିକାରୀମାନଙ୍କୁ ପ୍ରେରଣ କରିବା କିଛି ଆବଶ୍ୟକ ନାହିଁ। ଏଠୁ ଯଦି ଠିକ୍ ହେଇକି ଯିବ, ତାହେଲେ ସେଠି ଠିକ୍ ଆସିବ। ନିହାତି ଭାବେ ଆମେ ତ ଚେଷ୍ଟା ଆମର ଜାରି ରଖିଛୁ, ଯେହେତୁ ପ୍ରତି ଏଇଟା ହେଉଛି ଯେ ମୋର ହକ୍ ବା ଅନ୍ୟମାନ କାହା ଘର, ପ୍ରତି ଗରିବ ଏବଂ ପ୍ରତି ଓଡ଼ିଆଙ୍କ ଯେଉଁମାନଙ୍କ ମୁଣ୍ଡରେ ଛାତ ନାହିଁ, ସମସ୍ତଙ୍କର ଏଇଟା ଗୋଟେ ଦାବି। ଯଦି ଜଣଙ୍କ ଦାବି ହେଇଥାନ୍ତା, ତାହେଲେ ପୂରଣ କରିବାଟା ଅସମ୍ଭବ ହେଇଥାନ୍ତା। ଯେହେତୁ ଏଇଟା ସମସ୍ତଙ୍କର ଦାବି, ଏହା ନିଶ୍ଚିତ ଭବିଷ୍ୟତରେ ପୂରଣ ହେବା ପାଇଁ ଆମେ ଆମର ଚେଷ୍ଟା ଜାରି ରଖିବୁ।
ନା ରାଘବସ୍ୟ, ଆସିକା ଏନ୍ଏସି ୱାର୍ଡ଼ ନମ୍ବର 16, ମୁଁ ଭାରତୀୟ ଜନତା ପାର୍ଟିର କାଉନସିଲର। ବର୍ତ୍ତମାନକୁ ଆମର ବ୍ଲକରେ ଆଜି ଆମର ପ୍ରତିବାଦ ସଭା ହେଇଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରକୃତ ହିତାଧିକାରୀକୁ ଚୟନ କରିକିରି ତାକୁ ଦେଲେ ଲୋକ ଠିକରେ ପାଇବେ। ଏବେ ଘରହୀନ ବାସହୀନ ଲୋକକୁ ସରକାର ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଅବହେଳା କରିକିରି ଦେଇପାରୁନାହାନ୍ତି, ଯେଉଁଫଳରେ ଲୋକ ହଇରାଣ ହେଉଛି। ବନ୍ୟା ଅଛି, ବାତ୍ୟା ଅଛି, ଆପଣମାନେ ତ ଜାଣିଛନ୍ତି। ଏବେ ପ୍ରତିବର୍ଷ ବନ୍ୟା ବାତ୍ୟା ସବୁବେଳେ ଆସୁଛି, କିନ୍ତୁ ଲୋକମାନେ ଭଙ୍ଗା ଘର, ଟିଣ ଘର, ଚାଳ ଘରରେ ବହୁତ ହଇରାଣ ହେଉଛି। ଆମର ମୋଦିଜୀ, ଭାରତ ସରକାର ଦେଇଛନ୍ତି, କିନ୍ତୁ ଠିକ୍ରେ ଓଡ଼ିଶା ସରକାର ତାକୁ ପ୍ରତିପାଳନ କରୁନାହାନ୍ତି। ତେଣୁ ଆମେ ଆଜି ସେଥି ହିସାବରେ ଭାରତୀୟ ଜନତା ପାର୍ଟି ଆଜି ପ୍ରତିବାଦ ସଭା କରିଛୁ। ପ୍ରତିବାଦ ସଭା ଆଜି କରିଥିଲୁ ଯେଉଁ ଆମର ଏ ଦାବି ଯଦି ଆଗର ଶୁଣିବେନି, ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇବ ଭାରତୀୟ ଜନତା ପାର୍ଟି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।